ଯୋ ଆପଣମାନେ ଦେଖୁଥିବେ, ଏଇଟା କୁଚିଣ୍ଡାର ଭେଡେନ ନଦୀ, ଯେନ୍ଟାକି ଆମର କୁଚିଣ୍ଡା ସୋୟଡ଼ା ସଂଯୋଗ ହେଇଛେ। କାଲି 10ରୁ ଆମର ସକାଳର କମ୍ ସେ କମ୍ ଆମର 5ରୁ 5:30 ବଜେ ଭିତରେ ବର୍ଷା ହେଇଛେ। ଏତ୍କି ବର୍ଷା ଭିତରେ ଆଜି ରାତିତମାମ ବର୍ଷା ପରେ ବି ଏତେ ବନ୍ୟା ଜଳ ଦେଖିପାରୁଥିବେ ବହୁଛେ ଏଇଟା, ଯେନ୍ଟାକି ପହିଲା ବନ୍ୟା ଜଳ ହିସାବରେ ଆମେ ଏଇଟାକେ କହିପାରମା। ବିଗତ ଗଲା ବଛରେ ଆମେ ଦେଖିଥିମା, ଲଗାତାର 2 ଦିନ 3 ଦିନ ବର୍ଷା ପରେ ପୁରା ବ୍ରିଜ୍ର ଛୁଆଁ ଛୁଇଁ ଛୁଆଁ ଛୁଇଁ ପୁରା ବନ୍ୟା ଜଳ ପ୍ରବାହିତ ହଉଥିଲା, ଯେନ୍ଟାକି ପୁରା ଅଞ୍ଚଳର ପୁରା ଜମି ବାଡ଼ି, ଧାନ ଚାଷ, ବିଭିନ୍ନ ସାମଗ୍ରୀ, ବିଭିନ୍ନ ଜିନିଷ୍ ମାନେ ଏଇନେ ପୁରା କ୍ଷୟକ୍ଷତି ହେଇଥିଲା। ଆଗାମୀ ଦିନକେ ଆମେ ଇ ଗଲା ବଛରର ଯେନ୍ ବନ୍ୟା ପାଣିକେ ଆମେ ଯଦି ସୋର୍ କର୍ମା ବୋଇଲେ କେତେକେ ଦୁଃଖ ଲାଗ୍ସି। କୁଚିଣ୍ଡା ଅଞ୍ଚଳରେ ଆମେ ଯଦି ଦେଖ୍ମା ବେଲେ ଏତେ ବି ଯେନ୍ ଯେନ୍ ଗାଁ ମାନକେ ଅଛେ, ଏତେ ବଡ଼ ବଡ଼ ନଦୀ ବି ନାଇଁନ, ଛୋଟ ଛୋଟ ନଏଦ୍ ନଲିଆ ମାନେ ଭରି ରହିଛେ, ଯେନ୍ଟାକି ଏତେ ପାଏନ୍ ନାଇଁ ଆସେ। ତଥାପି ଆକାଶ ଦେଖିପାରୁଥିବେ, ଆକାଶ କେନ୍ ହିସାବରେ ଦିଶୁଛି। ଆକାଶଟା ବାଦଲ ରହିଛେ, କେତେବେଲେ ବି ବର୍ଷା ହେଇପାରେ। ବର୍ଷା ତ ଏମିତି ବୁନ୍ଦା ବୁନ୍ଦା ଝରୁଛେ। କେତେବେଲେ ବର୍ଷା ହେବା କହି ନାଇଁ ହୁଏ। ଲଘୁଚାପ ରହିଛେ, ହାଲକା ହାଲକା ବୁନ୍ଦା ବୁନ୍ଦା ବୁନ୍ଦି ହଉଛେ। ଦେଖୁନ୍, ଏଇଟା ହଉଛେ ବ୍ରିଟିଶ ଜମାନାର ବ୍ରିଜ, ଯେନ୍ଟାକି ଆପଣମାନେ ଦେଖୁଛନ୍। ବର୍ଷା ଟିକେ ହେଲେ ନିହାତି ଭାବରେ ଦେଖିପାରୁଥିବେ ଇନର୍ ପରିବେଶ, ଧରଣୀ, ଆକାଶ, ଯେନ୍ ଆମର୍ ଜଳବାୟୁ ଆଉ ଯେନ୍ ମାଟି ରହିଛେ, ପୁରା ହସି ଖୁସିରେ ଉଠି ଯାଏସି। ଗଛ ମାନେ ପୁରା ସବୁଜ ସବୁଜ ପରିବେଶରେ ପୁରା ଭରି ଯାଏସି। ଦେଖ୍ବାର୍ ଲାଗି ଗୋଟେ ଅଲଗା ଲାଗ୍ସି। ଦେଖୁଥିବେ ଦୃଶ୍ୟ କେନ୍ତା ଲାଗୁଛେ, ଗୋଟେ ସୁନ୍ଦର ଲାଗୁଛେ, ବଢ଼ିଆ ଲାଗୁଛେ ପରିବେଶଟା।